କାହିଁକି ହେଉଛି ଆପଣଙ୍କୁ ଏତେ ଆସିଡ଼ିଟି? ଯଦି ହେଉଛି, କେମିତି ଆସିଡ଼ିଟିର ସମସ୍ୟାକୁ ଆପଣ ପରମାନେଣ୍ଟଲି ବନ୍ଦ କରିପାରିବେ? ଆଜିର ଭିଡ଼ିଓରେ ଆପଣ ଗୋଟେ ବ୍ରିଦିଂ ଟେକ୍ନିକ୍ ବିଷୟରେ ଜାଣିବେ, ତା ସହିତ ଗୋଟେ ହୋମ୍ ରେମେଡ଼ି ବିଷୟରେ ବି ଜାଣିବେ, ଯାହାକୁ ପ୍ରୟୋଗ କରିକି ଆପଣ ନିଜର ଆସିଡ଼ିଟିର ସମସ୍ୟାକୁ ପରମାନେଣ୍ଟଲି ବନ୍ଦ କରିପାରିବେ। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ଆସିଡ଼ିଟିର ସମସ୍ୟା ରେଗୁଲାର ହେଇଥାଏ, କିନ୍ତୁ ସେମାନେ କ'ଣ କରନ୍ତି? ଆଣ୍ଟାସିଡ୍ ଆଣିକି ଖାଆନ୍ତି, ଯେଉଁଟାକି ତାଙ୍କୁ ଟେମ୍ପୋରାରୀ ରିଲିଫ୍ ଦେବ। କିନ୍ତୁ ଯେତେବେଳେ ସେମାନେ ଆଣ୍ଟାସିଡ୍ ଖାଇବା ବନ୍ଦ କରିଦେବେ, ପୁଣି ତାଙ୍କର ଆସିଡ଼ିଟିର ସମସ୍ୟାଟା ଆରମ୍ଭ ହେଇଯିବ। ଆସିଡ଼ିଟିର ସମସ୍ୟା ଯେତେବେଳେ ଥରେ ହୁଏ, ଆସିଡ୍ ରିଫ୍ଲେକ୍ସନ୍ ବି ହୁଏ। ଆସିଡ୍ ରିଫ୍ଲେକ୍ସନ୍ କ'ଣ, ଏହା ପଛରେ କ'ଣ କାରଣ ରହିଛି, ସେ ବିଷୟରେ ଆମେ ଆଜିର ଭିଡ଼ିଓରେ କଥା ହେବା। କିନ୍ତୁ ଯେତେବେଳେ ଆସିଡ଼ିଟି ଆପଣଙ୍କର ହେଇଯାଏ, ଆପଣଙ୍କୁ ଆମ୍ବିଳା ଢିକାର ହେବା ସହିତ ଛାତି ତଳେ ଜଳା ପୋଡ଼ାର ଅନୁଭୂତି ମଧ୍ୟ ହେଇଥାଏ। ତେବେ ଫ୍ରେଣ୍ଡସ୍, ହୋମ୍ ରେମେଡ଼ି ବିଷୟରେ ଜାଣିବେ ଆପଣ, ବ୍ରିଦିଂ ଟେକ୍ନିକ୍ ବିଷୟରେ ବି ଜାଣିବେ, କେମିତି ଆପଣ ପରମାନେଣ୍ଟଲି ବନ୍ଦ କରିପାରିବେ ଆପଣଙ୍କର ଆସିଡ଼ିଟିର ସମସ୍ୟାକୁ, ସେ ବିଷୟରେ ଜାଣିବେ। କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଉପଚାର ଜାଣିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଆସିଡ୍ ରିଫ୍ଲେକ୍ସନ୍ ବା ଆପଣଙ୍କର ଯେଉଁ ଆସିଡ଼ିଟିର ସମସ୍ୟା ରହିଛି, ତାର କାରଣ ବିଷୟରେ ମୁଁ କହିଦେଉଛି। ଦେଖନ୍ତୁ, ଯେତେବେଳେ ଆପଣ ଯାହା ବି ଖାଉଛନ୍ତି, ସେସବୁ ଖାଦ୍ୟକୁ ହଜମ କରିବା ପାଇଁ ଆପଣଙ୍କ ପେଟରେ ଅଟୋମେଟିକ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ତିଆରି ହେଉଛି। ହାଇଡ୍ରୋକ୍ଲୋରିକ୍ ଏସିଡ୍ର କାମ ହେଲା ଆପଣଙ୍କ ପେଟ ଭିତରେ ଯେଉଁ ସବୁ ଖାଦ୍ୟ ସାମଗ୍ରୀ ରହିଛି, ତାକୁ ସବୁ ହଜମ କରିବା। ତାର ଅର୍ଥ ହେଲା ଯେ ଆପଣଙ୍କର ପାଚନ ରସ ଯାହା ବି ନିର୍ଗତ ହେଉଛି, ସେ ସବୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦ୍ୱାରା ହିଁ ତିଆରି ହେଉଛି। କିମ୍ବା ଯଦି ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି, ତେବେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହିଁ ପାଚନ ରସ ବୋଲି କୁହାଯାଇପାରିବ। ଯେତେବେଳେ ଆପଣଙ୍କ ବଡ଼ିରେ କିମ୍ବା ଆପଣଙ୍କ ପେଟ ଭିତରେ ଏଇ ଯେଉଁ ଏସିଡ୍ କିମ୍ବା ପାଚନ ରସ, ଯାହା ବି ଆପଣ କୁହନ୍ତୁ ନା କାହିଁକି, ଯେତେବେଳେ ତିଆରି ହେଉଛି, ଯଦି ତାର ଠିକ୍ କ୍ୱାଣ୍ଟିଟିର ତିଆରି ହେବ, ତେବେ ଠିକ୍ ଅଛି, ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। କିନ୍ତୁ ଯେତେବେଳେ ଏସବୁ ଯେଉଁ ପେଟ ଭିତରେ ଖାଦ୍ୟକୁ ହଜମ କରିବା ପାଇଁ ଆସିଡ୍ ଯାହା ବି ତିଆରି ହେଉଛି, ଯେତେବେଳେ ଅଧିକ କ୍ୱାଣ୍ଟିଟିରେ ତିଆରି ହେବ, ତାର ମାତ୍ରାଟା ଯେତେବେଳେ ବହୁତ ଅଧିକ ବଢ଼ିଯିବ, ସେତେବେଳେ ହିଁ ଆପଣଙ୍କ ପେଟରେ ଆସିଡ୍ର ପରିମାଣ ବଢ଼ିଯିବ। ଯାହାଦ୍ୱାରା କ'ଣ ହେବ? ଆପଣଙ୍କର ଯେଉଁ ସବୁ ଖାଦ୍ୟ ହଜମ ପ୍ରକ୍ରିୟା ରହିଛି, ତା ଦ୍ୱାରା ଯେତେବେଳେ ହଜମ ହେଉଥିବ, ସେସବୁ ଆସିଡ୍ ଏବଂ କିଛିଟା ଖାଦ୍ୟ ମଧ୍ୟ ଆପଣଙ୍କର ପାକସ୍ଥଳୀ ଉପରକୁ ପଳେଇ ଆସିବ। ଆଉ ଯେତେବେଳେ ପାକସ୍ଥଳୀ ଉପରକୁ ପଳେଇ ଆସିବ ସେସବୁ, ସେତେବେଳେ ହିଁ ଆପଣଙ୍କୁ ଛାତି ତଳେ ଜଳାପୋଡ଼ାର ଅନୁଭୂତି ହେବ, ତା ସହିତ ଆମ୍ବିଳା ଢିକାର ଆପଣଙ୍କୁ ଦେବା ପରି ଲାଗିବ। ଏଇଟା ହେଉଛି ଆସିଡ୍ ରିଫ୍ଲେକ୍ସନ୍ ବା ଆକୁ ହିଁ କୁହନ୍ତି ଆସିଡ଼ିଟିର ସମସ୍ୟା। କିନ୍ତୁ ୟା ପଛରେ କ'ଣ ସବୁ କାରଣ ରହିଛି? ଦେଖନ୍ତୁ, ଆପଣଙ୍କର ଲାଇଫଷ୍ଟାଇଲ୍ ହିଁ ୟା ପଛର କାରଣ। ଆପଣ ଯଦି ରାଗ ମସଲା, ବହୁତ ଅଧିକ ଖଟା, ଛଣାଛଣି ଖାଦ୍ୟ, ହଜମ ନ ହେଇପାରୁଥିବା ଖାଦ୍ୟ, ଏଇସବୁ ଖାଦ୍ୟକୁ ଅଧିକ ଖାଇବେ, ତେବେ ଅଟୋମେଟିକ୍ ଆପଣଙ୍କର ପାଚନ ରସ କିମ୍ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଧିକ ନିର୍ଗତ ହେବ, ଯେଉଁଥିରେ ଆପଣଙ୍କୁ ଆସିଡ଼ିଟିର ସମସ୍ୟାଟା ହେଇଯିବ। ଆମ୍ବିଳା ଢିକାର ହେବା ସହିତ ଆପଣଙ୍କ ଛାତି ତଳେ ଜଳାପୋଡ଼ା ଅନୁଭୂତ ହେବ, ଆପଣଙ୍କର ଇନଡାଇଜେସନ୍ ବି ହେବ, ହଜମ ଶକ୍ତି ଆପଣଙ୍କର କମ୍ ହେଇଯିବ। ୟା ସହିତ ଅନ୍ୟ କେତେଟା କାରଣ ବି ଅଛି। ଏଇ ଯେମିତି ଯଦି ବହୁତ ଅଧିକ ସମୟ ଆପଣ ଭୋକିଲା ରହିଲେ, ଖାଲି ପେଟ ରଖିଲେ, ସେଇ କ୍ଷେତ୍ରରେ ବି ଏ ସମସ୍ୟା ଆପଣଙ୍କର ହେବ। ଯଦି ଆପଣ ବହୁତ ଅଧିକା ଚା କଫି ପିଇବାକୁ ଭଲ ପାଆନ୍ତି, ଦିନକୁ ଆପଣ 4ରୁ 5 ଥର ଚା କଫି ପିଅନ୍ତି କିମ୍ବା ଖାଲି ପେଟରେ ରହିକି ଆପଣ ଚା କଫି ପିଅନ୍ତି, ସେଇ କ୍ଷେତ୍ରରେ ବି ଆପଣଙ୍କୁ ଆସିଡ଼ିଟିର ସମସ୍ୟା ହେବ। ତା ସହିତ ଆଉ ଗୋଟେ ହେଲା ଷ୍ଟ୍ରେସ୍। ଯଦି ଆପଣଙ୍କର କୌଣସି ପ୍ରକାର ଷ୍ଟ୍ରେସ୍ ରହିଛି, ସେତେବେଳେ ବି ଆପଣଙ୍କୁ ଆସିଡ଼ିଟି ହେବ। ଯଦି ଆପଣ ରାତି ଅନିଦ୍ରା ରହିବେ, ସେଥିରେ ବି ଆପଣଙ୍କୁ ଆସିଡ଼ିଟିର ସମସ୍ୟା ହେବ। ଆସିଡ଼ିଟି ଥରେ ହେଲା ମାନେ ଆପଣଙ୍କୁ ଆସିଡ୍ ରିଫ୍ଲକ୍ସନ୍ ମଧ୍ୟ ହେବ। ଯେଉଁ ସମୟରେ ଆପଣଙ୍କୁ ଆମ୍ବିଳା ଢିକାର ଦେଉଛି କିମ୍ବା ଆସିଡ଼ିଟି ଆପଣଙ୍କର ହେଇଛି ବୋଲି ଆପଣ ଜାଣୁଛନ୍ତି, ଆପଣ କ'ଣ କରନ୍ତି? ଆଣ୍ଟାସିଡ୍ ଖାଇଦେଲେ। ସେଇ ସମୟରେ ଆପଣଙ୍କୁ ଥଣ୍ଡା ଲାଗିଲା, ପୁରା ରିଲିଫ୍ ଆପଣ ଫିଲ୍ କଲେ। କିନ୍ତୁ କିଛି ସମୟ ପରେ କିମ୍ବା ନେକ୍ସଟ ଡେ, 2 ଦିନ ପରେ ଆପଣଙ୍କୁ ପୁଣି ଥରେ ସେଇ ସମସ୍ୟାଟା ହେବ, କାରଣ ଆପଣଙ୍କର ଲାଇଫଷ୍ଟାଇଲ୍ ହିଁ ସେ ରହିଛି। ଯଦି ଆପଣ ବହୁତ ଡେରିରେ ଖାଇବେ କିମ୍ବା ବହୁତ ସମୟ ପର୍ଯ୍ୟନ୍ତ ଖାଲି ପେଟ ରଖିବେ, ଚା କଫି ଅଧିକ ପିଇବେ, ଆପଣଙ୍କ ଖାଦ୍ୟରେ ରାଗ ମସଲା ତେଲ ବହୁତ ଅଧିକ ଅଛି, ନନଭେଜ୍ ଆପଣଙ୍କର ବହୁତ ଅଧିକ ଅଛି, ଯେଉଁଗୁଡ଼ାକ ଗୁରୁପାକ ଜନିତ ଖାଦ୍ୟ ଡେରିରେ ହଜମ ହୁଏ, ତେବେ ସେଇ କେସ୍ରେ ଆପଣଙ୍କର ଆସିଡ଼ିଟି ରିଫ୍ଲେକ୍ସନ୍ ହେବ, ଆସିଡ଼ିଟି ହେବ। କାରଣ ସେସବୁକୁ ହଜମ କରିବା ପାଇଁ ଆପଣଙ୍କ ପେଟରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଧିକ ତିଆରି ହେବ, ଯେଉଁଥିରେ କ'ଣ ହେବ? ଅଟୋମେଟିକ୍ ଆପଣଙ୍କର ଆସିଡ଼ିଟିର ସମସ୍ୟାଟା ହେଇଯିବ। ଇଏ ସବୁ ଗଲା କାରଣ। ଆପଣ ଏବେ ଉପଚାର ବିଷୟରେ ଜାଣନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଆଣ୍ଟାସିଡ୍ ଖାଆନ୍ତି, ସେସବୁ ଆପଣଙ୍କର ଆସିଡ୍ ଅଧିକ ତିଆରି ହେବାକୁ ବନ୍ଦ କରେନି, କିନ୍ତୁ ଆପଣଙ୍କର ଯେଉଁ ପେନ୍ ହେଉଛି, ଆସିଡ୍ ରିଫ୍ଲକ୍ସନ୍ ହେଉଛି, ତା ସହିତ ଜଳାପୋଡ଼ା ଅନୁଭୂତି ହେଉଛି, ସେସବୁକୁ ବନ୍ଦ କରିଦେବ। ଇଏ ହେଉଛି ଟେମ୍ପୋରାରୀ। ପରମାନେଣ୍ଟ ପାଇଁ ଆପଣ କ'ଣ କରିବେ? ମାନେ ପରମାନେଣ୍ଟ ଆପଣଙ୍କର କେମିତି ଆସିଡ୍ ରିଫ୍ଲେକ୍ସନ୍, ଆସିଡ଼ିଟି ବନ୍ଦ ହେଇପାରିବ, ସେଥିପାଇଁ ଆପଣ ଗୋଟେ ବ୍ରିଦିଂ ଟେକ୍ନିକ୍କୁ ପ୍ରୟୋଗ କରନ୍ତୁ। ବ୍ରିଦିଂ ଟେକ୍ନିକ୍ଟା କ'ଣ? ଦେଖନ୍ତୁ, ଆପଣ ଗୋଟେ ଚେୟାର ଉପରେ କମ୍ଫର୍ଟରେ ବସିବେ।
ଚେୟାର ଉପରେ ହଉ, ବେଡ଼୍ ଉପରେ ହଉ, ତଳେ ହଉ, ଯେକୌଣସି ସ୍ଥାନରେ ଆପଣଙ୍କୁ କମ୍ଫର୍ଟ ଲାଗୁଛି, ଆପଣ କମ୍ଫର୍ଟେବଲି ବସି ପଡ଼ିଲେ। ବସିବା ପରେ କ'ଣ କରିବେ? ଆପଣ ପାଟିରେ ନିଶ୍ୱାସ ନେବେ, ନାକ ପଟେ ନିଶ୍ୱାସଟା ଛାଡ଼ିବେ। କେମିତି ଦେଖନ୍ତୁ, ପାଟିରେ ଯେତେବେଳେ ଆପଣ ନିଶ୍ୱାସ ନେବେ, ସେତେବେଳେ ଜିଭକୁ ଆପଣ ଟିକେ ରାଉଣ୍ଡ କରିକି ବାହାରକୁ ବାହାର କରିବେ। ମାନେ ମୁଁ କରିକି ଆପଣଙ୍କୁ ଦେଖେଇଦେବି। ଯେତେବେଳେ ଆପଣ ପାଟିରେ ନିଶ୍ୱାସ ନେବେ, ପବନ ଯେତେବେଳେ ଭିତରକୁ ଗଲା, ପୁଣି ଆପଣ ଧୀରେ ଧୀରେ କରିକି ନାକରେ ଛାଡ଼ିବେ। ମୁଁ ଆପଣଙ୍କୁ କରିକି ଦେଖେଇଦେଉଛି। ମୁଁ ଏଠି ଠିଆ ହେଇଛି କ୍ୟାମେରା ସାମ୍ନାରେ, କିନ୍ତୁ ଆପଣ ବସିକି କରିବେ। ଏମିତି ଭାବରେ ଦେଖିଲେ, ମୁଁ ଦୁଇଥର କଲି। ମୁଁ ଜିଭ ରାଉଣ୍ଡ କରିକି ପୁରା ଗୋଟେ ଡିପ୍ ବ୍ରିଥ୍ ନେଲି। ପୁରା ଡିପ୍ କରିକି ଆପଣ ଗୋଟେ ନିଶ୍ୱାସ ନେଇଯିବେ। ତାପରେ ଆପଣ ସେଇ ନିଶ୍ୱାସକୁ ପାଟି ବନ୍ଦ କରିକି ନାକ ପଟେ ଧୀରେ ଧୀରେ ଛାଡ଼ିବେ। ଏମିତି କରିବା ଦ୍ୱାରା ଆପଣଙ୍କର ଇନଷ୍ଟାଣ୍ଟ ରିଲିଫ୍ ମିଳିଯିବ, ଯଦି ଆପଣଙ୍କର ଆସିଡ଼ ରିଫ୍ଲକ୍ସନ୍ ହେଉଥିବ କିମ୍ବା ଆସିଡ଼ିଟିର ସମସ୍ୟା ହେଉଥିବ। ଏଇ ଯେଉଁ ଟେକ୍ନିକ୍ଟା, ଏଇଟା ଆୟୁର୍ବେଦରେ ବି ଅଛି। ଆଉ ଏଇ ଯେଉଁ ବ୍ରିଦିଂ ଟେକ୍ନିକ୍ଟା କରିବା ଦ୍ୱାରା ଆପଣଙ୍କୁ ଇନଷ୍ଟାଣ୍ଟ ରିଲିଫ୍ ମଧ୍ୟ ମିଳିଯିବ। ଆପଣଙ୍କର ଯେଉଁ ଜଳାପୋଡ଼ା ଅନୁଭୂତି ହେଉଛି, ଏଇଟା କରିବା ପରେ ଆପଣ ଦେଖିବେ ପୁରା କୁଲନେସ୍ ଆପଣଙ୍କ ବଡ଼ିରେ ଲାଗିବ ଯେ ଆପଣଙ୍କୁ ଫିଲ୍ କରିବେ। ଆଣ୍ଟାସିଡ଼୍ ଖାଇବା ପରେ ଯେମିତି ଆପଣଙ୍କୁ ଥଣ୍ଡା ଲାଗେ, ଠିକ୍ ସେହିପରି ଭାବରେ ଆପଣଙ୍କୁ କୁଲନେସ୍ ଫିଲ୍ ହେବ। ଇଏ ତ ଗଲା ବ୍ରିଦିଂ ଟେକ୍ନିକ୍। ଆ ସହିତ ଆଉ ଗୋଟେ ହୋମ୍ ରେମେଡ଼ି ଆପଣଙ୍କୁ କରିବାକୁ ପଡ଼ିବ। ଆପଣ କିଛି ଜୁଆଣି ନେଇ ଆସିବେ। ସେ ଜୁଆଣିକୁ ଆପଣ ତାୱା ଉପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେବେ, ହାଲକା ରୋଷ୍ଟ କରିବେ। ହାଲକା ରୋଷ୍ଟ କରିବା ପରେ ଯେତେବେଳେ ଥଣ୍ଡା ହେଇଯିବ, ଆପଣ ଗୋଟେ କଣ୍ଟେନରରେ ତାକୁ ରଖିଦେବେ। ଏଇ ଯେଉଁ ଜୁଆଣିଟା, ଏଇଟା ପୁରା ଷ୍ଟୋର୍ ହେଇଗଲା। ଯେତେବେଳେ ବି ଆପଣଙ୍କୁ ଲାଗିବ ଯେ ଆପଣଙ୍କର ଆସିଡ଼ ରିଫ୍ଲକ୍ସନ୍ ହେଉଛି, ଆସିଡ଼ିଟି ହେଇଛି, ସେଇ ସମୟରେ ଅଧ ଚାମଚ ଆପଣ ସେଇ ଯେଉଁ ଭଜା ଜୁଆଣି ତାକୁ ନେଇ ଆସିବେ। ସେଥିରେ ଗୋଟେ ପିଞ୍ଚ ପାଖାପାଖି କଳା ଲୁଣ ଆପଣ ପୁରା ଛିଞ୍ଚିଦେବେ। ସେ ଜୁଆଣିକୁ ଆପଣ ପାଟିରେ ପକାଇଲେ, ତାପରେ ପରେ ଆପଣ ଅଧ ଗ୍ଲାସ୍ ଉଷୁମ ପାଣିକୁ ପିଇଦେବେ। ଥଣ୍ଡା ପାଣି ପିଇଲେ ବି ଚଳିବ, କିନ୍ତୁ ଯଦି ବହୁତ ଅଧିକା ହେଇଛି ଆପଣଙ୍କର ଆସିଡ଼ିଟି, ତ ସେଇ କେସ୍ରେ ଆପଣ ହାଲକା ଉଷୁମ ପାଣିକୁ ତାପରେ ପିଇ ଦିଅନ୍ତୁ। ଇନଷ୍ଟାଣ୍ଟ ଆପଣଙ୍କୁ ରିଲିଫ୍ ମିଳିଯିବ ଯଦି ଆପଣଙ୍କର ଆସିଡ଼ିଟିର ସମସ୍ୟା ହେଇଥିବ। ଏ ହୋମ୍ ରେମେଡ଼ି ଆପଣଙ୍କୁ ଗ୍ୟାସ୍ ସମସ୍ୟାରୁ ମଧ୍ୟ ମୁକ୍ତି ଦେଇପାରେ। ଆପଣ ଜାଣିଛନ୍ତି, ଜୁଆଣି ଆପଣଙ୍କର ପେଟର ସମସ୍ୟାକୁ ବହୁତ ଅଧିକା କମାଇ ଦିଏ ଏବଂ ବିଭିନ୍ନ ପ୍ରକାର ପେଟର ସମସ୍ୟାରେ ଜୁଆଣିଟା ପ୍ରୟୋଗ କରାଯାଏ। ତା ସହିତ କଳା ଲୁଣ ମଧ୍ୟ ଅଛି, ଯେଉଁଟାକି ଆପଣଙ୍କର ଡାଇଜେସନକୁ ଇମ୍ପ୍ରୁଭ୍ କରିବ। ଅଲମୋଷ୍ଟ ଆପଣଙ୍କୁ ଏ ହୋମ୍ ରେମେଡ଼ି ଗ୍ୟାସ୍, ଇନଡାଇଜେସନ୍, ଆସିଡ଼ିଟି ଏ ସବୁ ସମସ୍ୟାରୁ ଆପଣଙ୍କୁ ରିଲିଫ୍ ଦେଇପାରିବ। ଆପଣଙ୍କୁ ସବୁବେଳେ ଆସିଡ଼ିଟିର ସମସ୍ୟା ରହୁଛି, ଆସିଡ଼ ରିଫ୍ଲକ୍ସନ୍ ଆପଣଙ୍କର ହେଉଛି, ସେଇ କେସ୍ରେ ଆପଣ ଏଇ ଦୁଇଟା ଯାକ ଟେକ୍ନିକ୍କୁ ଆପ୍ଲାଏ କରିପାରିବେ। ଗୋଟେ ହେଲା ହୋମ୍ ରେମେଡ଼ି ଆପଣଙ୍କୁ କହିଲି, ତା ସହିତ ଯେଉଁ ବ୍ରିଦିଂ ଟେକ୍ନିକ୍ କଥା କହିଲି, ଦୁଇଟା ଯାକ ଆପଣ ପ୍ରୟୋଗ କରିପାରିବେ, ଏକା ସାଙ୍ଗରେ କରିପାରିବେ। ଏଥିରେ ଆପଣଙ୍କୁ ଇନଷ୍ଟାଣ୍ଟ ରିଲିଫ୍ ତ ମିଳିବ, ତା ସହିତ ଆପଣଙ୍କର ଯଦି ଆସିଡ଼ିଟିର ସମସ୍ୟା ରେଗୁଲାର ରହୁଥିବ, ରେଗୁଲାର କିଛି ଦିନ ଏଇ ଯେଉଁ ବ୍ରିଦିଂ ଟେକ୍ନିକ୍ ଆଉ ହୋମ୍ ରେମେଡ଼ିକୁ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କୁ ପରମାନେଣ୍ଟଲି ରିଲିଫ୍ ମଧ୍ୟ ମିଳିଯିବ ଆସିଡ଼ିଟିରୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଲାଷ୍ଟ ରିକ୍ୱେଷ୍ଟ, ଆଜି ପାଇଁ ଏତିକି।